ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ଏଇଟା ରହିଛି ଆପଣଙ୍କର ଗୋଟେ ଶିକ୍ଷକ ଭ୍ୟାକାନ୍ସି ଆମେ ଦେଖୁଥିଲେ ଏବଂ ଲେକ୍ଚର ଭ୍ୟାକାନ୍ସି ମୁଁ ଆପଣ ଦେଖେଇଛି ଓଡ଼ିଶାରେ କେତେ ଅଛି। ଆଜି ଆମେ ଦେଖିବା କେତେ ଓଡ଼ିଶା ପୋଲିସରେ କେତେ ଭ୍ୟାକାନ୍ସି ଅଛି, ଓକେ, ସାଙ୍କସନ୍ ଷ୍ଟ୍ରେନ୍ଥ କେତେ, ମେନ୍ ପୋଜିସନ୍ କେତେ ଅଛନ୍ତି ଆଣ୍ଡ ଭ୍ୟାକାନ୍ସି କେତେ ଅଛି। ତ ନିଶ୍ଚିତ ଭାବରେ ଆପଣ ମୋତେ ବହୁତ ସାରା ଡିମାଣ୍ଡ କରୁଥିଲେ ଯେ ଆପଣଙ୍କର ଏଜୁକେସନ୍ ସେକ୍ଟରକୁ ଛାଡ଼ିଦେଲା ପରେ ଅନ୍ୟ ବହୁତ ସେକ୍ଟରରେ ଜବ୍ ଅଛି ଏବଂ ତାର ଭ୍ୟାକାନ୍ସି ଆପଣ ନେଇକି ଆସନ୍ତୁ ଏବଂ ଆମମାନଙ୍କୁ ହେଲ୍ପଫୁଲ୍ ରହିବ। ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଦେଖିବା, ଅପଡ଼େଟ୍ ସେ ବିଷୟରେ ନେବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଆମ ଆଗରୁ ଜାଣିଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲ୍ ଲାଇକ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣଙ୍କର ଡିଜି। ଆପଣ ଦେଖୁଛନ୍ତି ଓଡ଼ିଶା ପୋଷ୍ଟରେ ଡିଜି ପୋଷ୍ଟ ଆଦୌ ଭ୍ୟାକାନ୍ସି ନାହିଁ। ଅଲରେଡ଼ି ଦୁଇଟି ପୋଷ୍ଟ ଓଡ଼ିଶାରେ ଫିଲ୍ଡ ଅଫ୍ ହେଇକି ଅଛି, ଓକେ। ତ ଏଡିଜିପି ପୋଷ୍ଟ ବି ଅଲରେଡ଼ି ଫିଲ୍ଡ ଅଫ୍ ହେଇକି ଅଛି, 11ଟି ପୋଷ୍ଟ, ଓକେ। ଦେନ୍ ଆଇଜିପି, ଆପଣଙ୍କର ଆଇଜିପି ଆପଣ ଦେଖୁଛନ୍ତି 17ଟି ପୋଷ୍ଟରୁ 10ଟି ପୋଷ୍ଟ ଫିଲ୍ଅପ୍ ଅଛି, 7ଟି ଭ୍ୟାକାନ୍ସି ଅଛି। ଏବଂ ଡିଆଇଜି ପୋଷ୍ଟ ଏଭଳି 19ରୁ 9ଟି ଫିଲ୍ଅପ୍ ଅଛି, 10ଟି ଭ୍ୟାକାନ୍ସି ଅଛି। ଆଇପିଏସ୍ ପୋଷ୍ଟ ଆପଣ ଦେଖୁଛନ୍ତି ଛଅଟିରୁ ଛଅଟି ଯାକ ଫିଲ୍ଅପ୍ ହେଇକି ଅଛି। ଦେନ୍ ଏସ୍ପି ପୋଷ୍ଟ ଆପଣଙ୍କର 57ଟି, ଏସ୍ପି ପୋଷ୍ଟ ଓଡ଼ିଶାରେ 57ଟି ରିକ୍ୱାୟାର୍ଡ଼ ସାଙ୍କସନ୍ ପୋଷ୍ଟ, ସେଥିରୁ 45 ଜଣ ଅଛନ୍ତି, 12 ଜଣ ରିକ୍ୱାୟାର୍ଡ଼। କିନ୍ତୁ ଏସବୁ ଯାକ ପାଇଁ ଆପଣଙ୍କୁ ଆଇପିଏସ୍ କ୍ୱାଲିଫାଏ କରିବାକୁ ପଡ଼ିଥାଏ, ସିଭିଲ୍ ସର୍ଭିସ୍ କ୍ୱାଲିଫାଏ କରିବାକୁ ପଡ଼ିଥାଏ, ଠିକ୍ ଅଛି। ଦେନ୍ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ କମ୍ପ୍ୟୁଟର 1, ଏଠି ଜଣେ ଜଣେ ଅଛନ୍ତି ଅଲରେଡ଼ି, ତ ଆପଣଙ୍କର ଆବଶ୍ୟକତା ନାହିଁ। ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ସିକ୍ୟୁରିଟି ୱିଙ୍ଗରେ ଆପଣଙ୍କର ଏଠି ବି ଆଇପିଏସ୍ ଆବଶ୍ୟକ। ଏଠି ଦୁଇ ଜଣ ଅଲରେଡ଼ି ଭ୍ୟାକାନ୍ସି ଅଛନ୍ତି, ଆଦୌ ମାନେ ଦିଆଯାଇ ନାହିଁ, ପୋଷ୍ଟ ଫିଲ୍ଅପ୍ କରାଯାଇ ନାହିଁ। ଦେନ୍ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ପିଏମ୍ଟି, ଏଠି ଗୋଟେ ଭ୍ୟାକାନ୍ସି, ଗୋଟେ ପୋଷ୍ଟ ଗୋଟେ ଭ୍ୟାକାନ୍ସି। ଦେନ୍ ସୁପରିଟେଣ୍ଡେଣ୍ଟ ପୋଲିସ ଏସ୍ବି, ଏଠି ବି ଗୋଟେ ଭ୍ୟାକାନ୍ସି। ସୁପରିଟେଣ୍ଡେଣ୍ଟ ପୋଲିସ ଆପଣଙ୍କର ସିଗ୍ନାଲ୍ସ, ଏଠି ଜଣେ ଅଛନ୍ତି ଅଲରେଡ଼ି, ଗୋଟେ ପୋଷ୍ଟ ଜଣେ ଅଛନ୍ତି, ଓକେ। ତ ଆପଣ ଦେଖୁଛନ୍ତି ନେକ୍ସଟ ରହିଛି କମାଣ୍ଡାଣ୍ଟ ଏସ୍ଏଜି, ଏଠି ଚାରିଟି ପୋଷ୍ଟରୁ ଚାରିଟି ପୋଷ୍ଟ ଫିଲ୍ଅପ୍ ଅଛି। ଦେନ୍ କମାଣ୍ଡାଣ୍ଟ ଏସ୍ଜି, ଗୋଟେ ପୋଷ୍ଟରୁ ଗୋଟେ ଭ୍ୟାକାଣ୍ଟ ଅଛି। ଦେନ୍ ଆପଣଙ୍କର କମାଣ୍ଡାଣ୍ଟ ପୋଷ୍ଟ 35ଟି ପୋଷ୍ଟରୁ 18ଟି ଫିଲ୍ଅପ୍ ଅଛି ଏବଂ 17ଟି ଭ୍ୟାକାନ୍ସି ଅଛି, ଓକେ। ତ ଆଡ଼ିସନାଲ୍ ଏସ୍ପି 120ଟି ପୋଷ୍ଟରୁ 109ଟି ଫିଲ୍ଅପ୍ ଅଛି ଏବଂ ଟୋଟାଲ୍ ନଅଟି ଭ୍ୟାକାନ୍ସି ଅଛି। ନଅଟି ହେବା କଥା ନୁହେଁ, 11ଟି ହେବା କଥା, ଏଠି ହିସାବ ଭୁଲ ଅଛି, 11ଟି ଭ୍ୟାକାନ୍ସି ରହିବା କଥା। ଏବଂ ଆଡ଼ିସନାଲ୍ ଏସ୍ପି ଆପଣଙ୍କର ଦେଖୁଛନ୍ତି ଗୋଟେ ପୋଷ୍ଟ ଗୋଟେ ଫିଲ୍ଅପ୍ ଅଛି। ଡିସି ପୋଷ୍ଟରୁ ଆପଣଙ୍କର 59ଟି ପୋଷ୍ଟରୁ 57 51ଟି ଫିଲ୍ଅପ୍ ଅଛି, ଆଠଟି ଭ୍ୟାକାନ୍ସି ଅଛି। ଏବଂ ଆପଣଙ୍କର ଏଏସ୍ପି ପୋଷ୍ଟ, ଏଏସ୍ପି 13ଟୁ 13ଟି ଯାକ ଭ୍ୟାକାନ୍ସି, କୌଣସି ଫିଲ୍ଅପ୍ ନାହିଁ, ଠିକ୍ ଅଛି। ଏସ୍ସି ପୋଷ୍ଟ ଆପଣ ଦେଖୁଛନ୍ତି ଆପଣଙ୍କର 205ଟି ପୋଷ୍ଟ ରହିଛି, ସେଠି ଆପଣଙ୍କୁ 100ଟି ପୋଷ୍ଟ ଅଛନ୍ତି ଅଲରେଡ଼ି ଏବଂ 105ଟି ପୋଷ୍ଟ ଭ୍ୟାକାଣ୍ଟ ପଡ଼ିଛି। ଏବଂ ଡିଏସ୍ପି ସେଭଳି 460 ପୋଷ୍ଟରୁ 259 ଜଣ ଅଛନ୍ତି, 201ଟି ପୋଷ୍ଟ ଭ୍ୟାକାନ୍ସି ପଡ଼ିଛି। ଡିଏସ୍ପି ଏସ୍ଡବ୍ଲ୍ୟୁ ବି ଗୋଟେ ପୋଷ୍ଟ ଜଣେ ଅଛନ୍ତି। ଡିଏସ୍ପି ସେଭଳି ଆପଣଙ୍କର ଫଟୋ ବ୍ୟୁରୋ ଜଣେରୁ ଜଣେ ଭ୍ୟାକାନ୍ସି ଅଛନ୍ତି ଏବଂ ଡଗ୍ ସ୍କ୍ୱାଡ଼ରେ ଜଣେ ଜଣେ ଭ୍ୟାକାନ୍ସି। ଡିଏସ୍ପି ସିଗ୍ନାଲ୍ସରେ ଚାରି ଜଣରୁ ଚାରି ଜଣ ଭ୍ୟାକାନ୍ସି। ଡିଏସ୍ପି କମ୍ପ୍ୟୁଟରରେ ଦୁଇ ଜଣ ଦୁଇ ଜଣ ଅଛନ୍ତି। ଡିଏସ୍ପି ଏଫ୍ପିବିରେ ଆପଣ ଦୁଇଟୁ ଦୁଇଟି ଭ୍ୟାକାନ୍ସି। ଡିଏସ୍ପି ଆପଣଙ୍କର ପିଏମ୍ଟିରେ ଦୁଇଟୁ ଦୁଇଟି ଭ୍ୟାକାନ୍ସି। ଦେନ୍ ଆପଣଙ୍କର ଏପିପିରେ ପାଞ୍ଚଟିରୁ ପାଞ୍ଚଟି ପୋଷ୍ଟ ଭ୍ୟାକାନ୍ସି। ଦେନ୍ ଦେଖୁଛନ୍ତି ନେକ୍ସଟ ପଳେଇ ଆସିଲା, ଏସବୁ ପୋଷ୍ଟ ପଳେଇଲା ଆପଣଙ୍କର ସିଭିଲ୍ ସର୍ଭିସ୍ ପରୀକ୍ଷା ପୋଷ୍ଟ। ଏଇଟା ପଳେଇ ଆସିଲା ଆପଣଙ୍କର ଯେଉଁ ପୋଷ୍ଟ ଆସିଲା ଏଇ ଯାକେ ଆପଣଙ୍କର ଇନ୍ସପେକ୍ଟର ପୋଷ୍ଟ ଯେଉଁ ଆସିଲା, ଏଇଟା ଆପଣମାନେ ନର୍ମାଲ କ୍ୟାଣ୍ଡିଡେଟ୍ ବି +3 ପରେ ଦେଇପାରିବେ ରିକ୍ରୁଟମେଣ୍ଟ ବାହାରିଲେ। ଏଠି ଆପଣଙ୍କର 1077ଟି ଇନ୍ସପେକ୍ଟର ପୋଷ୍ଟ ଓଡ଼ିଶା ରିକ୍ୱାୟାର୍ଡ଼, ଯେଉଁଥିରୁ ଆପଣଙ୍କର 915 ଜଣ ଇନ୍ସପେକ୍ଟର ଅଛନ୍ତି ବର୍ତ୍ତମାନ କାର୍ଯ୍ୟରତ ଏବଂ 162ଟି ପୋଷ୍ଟ ଫାଙ୍କା ପଡ଼ିଛି, ଓକେ। ଇନ୍ସପେକ୍ଟର ଫଟୋ, ଏଠି ଆପଣ ତିନୋଟି ପୋଷ୍ଟ ଫାଙ୍କା। ଇନ୍ସପେକ୍ଟର ଏସ୍ଡବ୍ଲ୍ୟୁ ବି, ଏଠି ଦୁଇଟି ପୋଷ୍ଟ ଫାଙ୍କା। ଇନ୍ସପେକ୍ଟର ଡିଡିଏସ୍, ଏଠି ଗୋଟେ ପୋଷ୍ଟ ଫାଙ୍କା। ଇନ୍ସପେକ୍ଟର ରିପୋର୍ଟର, ଏଠି ପାଞ୍ଚଟି ପୋଷ୍ଟ ପାଞ୍ଚଟି ପୋଷ୍ଟ ଫାଙ୍କା, କାହାକୁ ରଖାଯାଇ ନାହିଁ। ଇନ୍ସପେକ୍ଟର ଅପରେଟର, ଏଠି 12ଟୁ ଗୋଟେ ଜଣେ ଅଛନ୍ତି ଏବଂ 11ଟି ପୋଷ୍ଟ ଫାଙ୍କା ଅଛି। ଇନ୍ସପେକ୍ଟର ମେକାନିକ୍, ଛଅଟୁ ଛଅଟି ପୋଷ୍ଟ ଫାଙ୍କା, ଆଦୌ ରଖାଯାଇ ନାହିଁ। ଇନ୍ସପେକ୍ଟର ଆର୍ମିୟର ରହିଛନ୍ତି, ଆଦୌ ପୋଷ୍ଟ ନାହିଁ। ଇନ୍ସପେକ୍ଟର ଡବ୍ଲ୍ୟୁ ଟି, ସାତଟି ପୋଷ୍ଟ ଫାଙ୍କା ରହିଛି। ଇନ୍ସପେକ୍ଟର ବିଲ୍ଡିଂ ଏଠି ଆପଣଙ୍କର ଦେଖନ୍ତୁ, ଗୋଟେ ପୋଷ୍ଟ ଫାଙ୍କା ରହିଛି। ଇନ୍ସପେକ୍ଟର ପ୍ରୋଗ୍ରାମିଂ ଛଅଟି ପୋଷ୍ଟ ଫାଙ୍କା, ଆଠଟୁ ଛଅଟି ପୋଷ୍ଟ ଫାଙ୍କା। ଇନ୍ସପେକ୍ଟର FPB, ଏଠି ବି ଦୁଇଟି ପୋଷ୍ଟ ଫାଙ୍କା। ଆପଣଙ୍କର RI ଯିଏ ଇନ୍ସପେକ୍ଟର ରହିବେ, ସେ ଆପଣଙ୍କର ଆଦୌ ପୋଷ୍ଟ ଓଡ଼ିଶା ସାଙ୍କସନ୍ ନାହିଁ। ଦେନ୍ RI ଆପଣ ରହିଛନ୍ତି, ସେଠି ଆପଣଙ୍କର 51ଟିରୁ ଆପଣ 48 ଜଣ ଅଛନ୍ତି, ତିନୋଟି ପୋଷ୍ଟ ଫାଙ୍କା ଅଛି। ଏବଂ ଇନ୍ସପେକ୍ଟର ରହିଛନ୍ତି SOG ଯିଏ, ସେଥିରୁ ଗୋଟେରୁ ଗୋଟେ ପୋଷ୍ଟ ଫାଙ୍କା। ଏଇଟିରେ ଗୋଟେରୁ ଗୋଟେ ପୋଷ୍ଟ ଫାଙ୍କା ଏବଂ ଇନ୍ସପେକ୍ଟର ଆର୍ମସରେ ମଧ୍ୟ ଛଅଟୁ ଛଅଟି ପୋଷ୍ଟ ଫାଙ୍କା ଏବଂ ଇନ୍ସପେକ୍ଟର ଆର୍ମଡ OISFରେ ଆପଣଙ୍କର ଦୁଇଟି ପୋଷ୍ଟ ଫାଙ୍କା, 15 ଜଣ 3 13 ଜଣ ଅଛନ୍ତି। ଏବଂ SMରେ ଆପଣ ସାତଟୁ ସାତଟି ଯାକ ପୋଷ୍ଟ ଫାଙ୍କା। ସେଭଳି ରହିଛି ଆପଣଙ୍କର ସବେଲଦାରରେ ଆପଣଙ୍କ ଦେଖୁଛନ୍ତି 221ରୁ 159 ଜଣ ଅଛନ୍ତି, 62ଟି ପୋଷ୍ଟ ଫାଙ୍କା। ଓଡ଼ିଶାରେ ଆଇନ ବ୍ୟବସ୍ଥା କାହିଁ ବିପର୍ଯ୍ୟସ୍ତ, ଆପଣ ଜାଣିପାରୁଥିବେ ଏଠୁ। ଦେନ୍ ସୁବେଲଦାର MTରେ ଆପଣ ଛଅଟୁ ଛଅଟି ଫାଙ୍କା। ଦେନ୍ ବ୍ରାସ୍ ବ୍ୟାଣ୍ଡରେ ଗୋଟେରୁ ଗୋଟେ ଫାଙ୍କା, ଷ୍ଟ୍ରିଙ୍ଗ ବ୍ୟାଣ୍ଡରେ ଗୋଟେରୁ ଗୋଟେ ଫାଙ୍କା ଏବଂ ଫିଟରରେ ଆଠଟିରୁ ଆଠ ଜଣ ଅଛନ୍ତି। ଏବଂ ଡ୍ରିଲ୍ ଇନ୍ସପେକ୍ଟର ଆପଣଙ୍କର ପାଞ୍ଚଟିରୁ ପାଞ୍ଚ ଜଣ ଅଛନ୍ତି ଏବଂ ଇନ୍ସପେକ୍ଟର ଚିଫରରେ ଗୋଟେରୁ ଗୋଟେ ପୋଷ୍ଟ ଫାଙ୍କା। ଏବଂ ନେକ୍ସଟ ରହିଛନ୍ତି SGT। SGTରେ 109 ଜଣରୁ 66 ଜଣ ଅଛନ୍ତି ଏବଂ 43ଟି ପୋଷ୍ଟ ଫାଙ୍କା। ସେଭଳି ଆପଣଙ୍କ SI କ୍ଷେତ୍ରରେ, ସବ୍ ଇନ୍ସପେକ୍ଟର କ୍ଷେତ୍ରରେ 3106ଟି ଜଣ ରହିବା କଥା, 1811 ଜଣ ଅଛନ୍ତି, 1295 ପୋଷ୍ଟ ଫାଙ୍କା। ଏବଂ SI FPB, ଏଠି ଆପଣ 38ଟିରୁ 15ଟି ପୋଷ୍ଟ ଫାଙ୍କା। ଡ୍ରିଲ୍ SIରେ 119ରୁ 20ଟି ପୋଷ୍ଟ ଫାଙ୍କା। SI ଷ୍ଟେନୋରେ ଆପଣଙ୍କର ଦେଖୁଛନ୍ତି 36ଟିରୁ 34ଟି ପୋଷ୍ଟ ଫାଙ୍କା, ଦୁଇ ଜଣ ଆଦୌ ଅଛନ୍ତି। ଓକେ, ଦେନ୍ MTSIରେ ଆପଣଙ୍କର 15ରୁ 11ଟି ପୋଷ୍ଟ ଫାଙ୍କା। ଆପଣଙ୍କର SI ବିଲ୍ଡିଂରେ 16ଟିରୁ 12ଟି ପୋଷ୍ଟ ଫାଙ୍କା। SI ଫଟୋରେ 10ଟିରୁ ଚାରିଟି ପୋଷ୍ଟ ଫାଙ୍କା। SI HWBରେ ଚାରୋଟିରୁ ଚାରିଟା ପୋଷ୍ଟ ଫାଙ୍କା। SI DDSରେ 12ଟିରୁ 11ଟି ପୋଷ୍ଟ ଫାଙ୍କା ଅଛି। ଠିକ୍ ଅଛି। ତ ସେଭଳି SI ରିପୋର୍ଟରରେ ପାଞ୍ଚଟିରୁ ପାଞ୍ଚଟି ଫାଙ୍କା। SI operator 132ରୁ 64ଟି ଫାଙ୍କା ଅଛି ଏବଂ SI ମେକାନିକରେ ସେଭଳି 35ଟିରୁ 20ଟି ପୋଷ୍ଟ ଫାଙ୍କା ଏବଂ SI ଚିପରରେ 22ଟିରୁ ଆଦୌ ଫାଙ୍କା ନାହିଁ। ଏବଂ SI ଫିଗନ୍ ଦେଖିବେ ଯେ ଆପଣ ଗୋଟେରୁ ଗୋଟେ ପୋଷ୍ଟ ଫାଙ୍କା ଏବଂ ଟେଲିପ୍ରିଣ୍ଟରରେ ଦୁଇଟି ଯାକ ପୋଷ୍ଟ ଫିଲ୍ଅପ୍ ଅଛି। ଡ୍ରାଫ୍ଟସମ୍ୟାନରେ ଦୁଇଟୁ ଗୋଟେ ପୋଷ୍ଟ ଫାଙ୍କା। MRରେ ଆପଣଙ୍କର ଛଅଟୁ ଚାରିଟି ପୋଷ୍ଟ ଫାଙ୍କା ଏବଂ ଆର୍ମରେ ଛଅଟୁ ଚାରିଟି ପୋଷ୍ଟ, ବ୍ରାସ୍ ବ୍ୟାଣ୍ଡରେ ଆଦୌ ନାହିଁ। WTରେ ଆପଣଙ୍କର 17ଟି ପୋଷ୍ଟ ଏବଂ ସିଗ୍ନାଲରେ ଚାରିଟୁ ଚାରିଟି ପୋଷ୍ଟ ଫାଙ୍କା। ସେଭଳି ଭାବରେ ଆପଣ ଦେଖିବେ SI ଷ୍ଟୋରରେ ପୋଷ୍ଟ ନାହିଁ, ଇଲେକ୍ଟ୍ରିସିଆନରେ ଆଦୌ ନାହିଁ। SI ଫିଟରରେ 21ଟି ପୋଷ୍ଟ ଅଛି। ଏବଂ ସେଭଳି ଭାବରେ SI ଯଦି ଆମେ ସରିଲା, SIରୁ ପଳାଇ ଆସିବା, ଆମେ ଦେଖିବା ଆପଣଙ୍କର DI ଆପଣଙ୍କର ସବେଲଦାରରେ ଆପଣଙ୍କ ପୋଷ୍ଟ ଫାଙ୍କା ଅଛି, 187ଟି ପୋଷ୍ଟ ଫାଙ୍କା ଅଛି। ଦେନ୍ ସେଇଭଳି ଭାବରେ ଆପଣ ଦେଖିବେ ଅଧିକା ପୋଷ୍ଟ ଫାଙ୍କା ଅଛି ASI। ASIରେ ଆପଣଙ୍କର 3883ରୁ ଅଛନ୍ତି 3026 ଏବଂ 857 ପୋଷ୍ଟ ଫାଙ୍କା ଅଛି। ଏବଂ ASI ଅପରେଟରରେ ସେଭଳି ଆପଣଙ୍କର 100ଟି ପୋଷ୍ଟ ଫାଙ୍କା। ଏଇଭଳି ଭାବରେ ଆପଣ ଦେଖିବେ ଯଦି ଆପଣଙ୍କର HM କ୍ଷେତ୍ରରେ ଆପଣଙ୍କର 111ଟି, 114ଟି ପୋଷ୍ଟରୁ 85 ଜଣ ଅଛନ୍ତି, 29ଟି ଫାଙ୍କା। ତ ସେଇଭଳି ଭାବରେ HM OSAPରୁ ଆପଣଙ୍କର 30ଟି ପୋଷ୍ଟ ଏବଂ ହାବିଲଦାର ଆପଣ ଦେଖୁଛନ୍ତି 2682 ପୋଷ୍ଟ ରହିବା କଥା, 2333 ଅଛନ୍ତି ଏବଂ 349 ପୋଷ୍ଟ ଫାଙ୍କା ଅଛି। ଏବଂ ସେଭଳି ଭାବରେ ଆପଣଙ୍କର ଦେଖିବେ OSAP ହାବିଲଦାରରେ ଆପଣ 438 ପୋଷ୍ଟ ଫାଙ୍କା ଏବଂ କନେଷ୍ଟବଳରେ ଆପଣଙ୍କର 20,553 ଜଣ ରହିବା କଥା, କିନ୍ତୁ ଅଛନ୍ତି 20,187, 366 ପୋଷ୍ଟ ଫାଙ୍କା। ଏବଂ କନେଷ୍ଟବଳ, ବ୍ୟାଣ୍ଡ, ଡ୍ରାଇଭର ଏସବୁରେ ଫାଙ୍କା ଅଛି, ବିଭିନ୍ନ ପୋଷ୍ଟ ଫାଙ୍କା ରହିଲା। ଏବଂ ଆପଣ ଦେଖୁଛନ୍ତି ଏଇଭଳି ଭାବରେ ଆମେ ଟୋଟାଲ ଦେଖିବା ତାହେଲେ ଆହୁରି ବି ପୋଷ୍ଟ ଅନ୍ୟ ସବୁ ସେକ୍ଟରରେ ଫାଙ୍କା ଅଛି। ଟୋଟାଲ ଯଦି ଏଇଭଳି ଆମେ ଦେଖିବା ତାହେଲେ ଟୋଟାଲ ଏକ୍ଜିକ୍ୟୁଟିଭ୍ ଆପଣ ଦେଖୁଛନ୍ତି 8282ଟି ପୋଷ୍ଟ ଫାଙ୍କା। ଏବଂ ଯଦି ଆମେ ଦେଖିବା ଆଉ ଅନ୍ୟ ବିଭିନ୍ନ ଷ୍ଟାଫ୍ ମାନଙ୍କ ହିସାବ ଦେଖିବା, ତାହେଲେ ଆପଣ ଦେଖିପାରିବେ ଟୋଟାଲ ଆମେ ଦେଖିବା ଏଠି ଆପଣ ଦେଖନ୍ତୁ ଟୋଟାଲ ମାନେ ଏଠି 656 ଫାଙ୍କା ପୋଷ୍ଟ ଅଛି। ତ ପୋଲିସ ବିଭାଗ କଥା ଆମେ ସମ୍ପୂର୍ଣ୍ଣ ଭାବେ କହୁଛେ, ଏଠି ବି 643 ପୋଷ୍ଟ ଫାଙ୍କା। ଟୋଟାଲ ଆମେ ଦେଖିବା 10,704ଟି ପୋଷ୍ଟ ଫାଙ୍କା ଅଛି। ଓକେ, ଟୋଟାଲ ଗ୍ରୁପ୍ ଡି ଏବଂ ଟୋଟାଲ ପୋଲିସ ବିଭାଗରେ 10,400 704ଟି ପୋଷ୍ଟ ଫାଙ୍କା ଅଛି ଏବଂ 62 ଜଣ, 62,718 ଜଣ କାର୍ଯ୍ୟରତ ଏବଂ 10,704ଟି ପୋଷ୍ଟ ଫାଙ୍କା ଅଛି। ତେବେ ପ୍ରଶ୍ନ ଉଠୁଛି, ଏଇ ଯେଉଁ ପୋଷ୍ଟ ଫାଙ୍କା ରହୁଛି, ଏଥିରେ ଓଡ଼ିଶା ଶାସନ ବ୍ୟବସ୍ଥା, ଓଡ଼ିଶାର ଆପଣଙ୍କର ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଉନି ତ? ଏଥିରେ ସରକାର କି ଲାଭ ପାଉଛନ୍ତି ଏବଂ ଏ ପୋଷ୍ଟ ଫାଙ୍କା ରଖି ଯୁବକ ଯୁବତୀମାନେ, ବେକାର ଯୁବକ ଯୁବତୀ ଓଡ଼ିଶାରେ 6 ଲକ୍ଷ ଟପିଲେଣି, ୟାଙ୍କୁ ସରକାର କିଭଳି ଭାବରେ ଉପହାର ଦେଉଛନ୍ତି? ଏହା ଗୋଟେ ପ୍ରଶ୍ନ ଅଛି। ଏବଂ ଆପଣମାନଙ୍କର ଦାବି ଅନୁସାରେ ମୁଁ ନେଇକି ଆସିଥିଲି ଭ୍ୟାକାନ୍ସି ରିପୋର୍ଟ। ଆପଣମାନେ ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ। ପୁଣି ଆପଣ ଦେଖା ହେବ ନୂଆ ଏକ୍ସପ୍ରେସନ୍। ଯାଇ ଦିଅନ୍ତୁ।